ମାଇସେଲିୟମରୁ ପିନ୍ ହେଡ଼୍କୁ କନଭର୍ଟ ନ ହେବାର କାରଣ କ'ଣ?
ଛତୁ ବେଡ଼୍ରେ ପ୍ରାୟତଃ ପିନ୍ ହେଡ଼୍କୁ କନଭର୍ଟ ନ ହେବା, ମାନେ ମାଇସିଲିୟମରୁ ପିନ୍ ହେଡ଼୍କୁ କନଭର୍ଟ ନ ହେବାର ମୁଖ୍ୟ କାରଣ ହେଉଛି ଯଦି ବେଡ଼୍ଟି ଓଦା ଥିବ। ଗୋଟିଏ କଥା ଥମ୍ ରୁଲ୍ ମନେ ରଖିଥାନ୍ତୁ, ଯେତେବେଳେ ମାଇସିଲିୟମ୍ ଶୁଖିବ ତାପରେ ଯାଇକି ମାଇସିଲିୟମ୍ ପିନ୍ ହେଡ଼୍କୁ କନଭର୍ଟ ହେବ। ଯଦି ବେଡ଼୍ଟି ଓଦା ରହିବ ତାହେଲେ ମାଇସିଲିୟମ୍ ଶୁଖିବନି କି ପିନ୍ ହେଡ଼୍ ମଧ୍ୟ ଆସିବ ନାହିଁ।
ଛତୁ ବେଡ଼୍ରେ ଘୋଡ଼ା ଯାଉଥିବା ପଲିଥିନ୍କୁ କେତେ ଥର ବ୍ୟବହାର କରାଯାଇପାରିବ?
ସବୁବେଳେ ମନେ ରଖିବେ ଯେ ଯେଉଁ ଛତୁ ବେଡ଼୍ ଉପରେ ଯେଉଁ ଜରିଟିକୁ ବା ପଲିଥିନ୍ଟିକୁ ଘୋଡ଼ାଉଛନ୍ତି, ସେ ପଲିଥିନ୍ଟିକୁ ନୂତନ ବେଡ଼୍ରେ ଆପଣ ହେଉଛି ଘୋଡ଼ାଇ ପାରିବେ, କିନ୍ତୁ ଷ୍ଟେରିଲାଇଜେସନ୍ ହେଲା ପରେ, ମାନେ ଗୋଟେ ବେଡ଼୍ରୁ ଅମଳ ସରିଲା ପରେ ସେ ଜରିଟିକୁ ଆପଣ କାଢ଼ିକି ତୁରନ୍ତ ଷ୍ଟେରିଲାଇଜ୍ କରିବେ, ଧୋଇକି ଶୁଖେଇବେ, ତାପରେ ଯାଇକି ଆପଣ ହେଉଛି ସେ ଜରିକୁ ଦ୍ୱିତୀୟବାର ବ୍ୟବହାର କରିପାରିବେ।
ଗ୍ରୀନ୍ ମୋଲ୍ଡ କାହିଁକି ଆସିଥାଏ?
ଗ୍ରୀନ୍ ମୋଲ୍ଡ ଆସିବାର ମୁଖ୍ୟ କାରଣ ହେଲା ଛତୁ ବେଡ଼୍ରେ ଯଦି ମଞ୍ଜି ବାହାରକୁ ଦିଶୁଛି ତାହେଲେ ଏୟାର କଣ୍ଟାମିନେସନ୍ ହେଇଥିବ, ତ ଗ୍ରୀନ୍ ମୋଲ୍ଡ ଆସିବାର ସମ୍ଭାବନା ଥାଏ। ଦ୍ୱିତୀୟ, ନଡ଼ା ଠିକ୍ସେ ଷ୍ଟେରିଲାଇଜେସନ୍ ନହେଲେ, ନଡ଼ାକୁ ଠିକ୍ସେ ଯେମିତି ଧୋଇବା କଥା ବା ଷ୍ଟେରିଲାଇଜ୍ କରିବା କଥା ଯଦି ନ କରିବେ ତାହେଲେ ଗ୍ରୀନ୍ ମୋଲ୍ଡ ଆସିବ। ମଞ୍ଜିରେ ଗ୍ରୀନ୍ ମୋଲ୍ଡ ପ୍ୟାଚ୍ ମାନେ ଥିଲେ ବେଡ଼୍ରେ ମଧ୍ୟ ଗ୍ରୀନ୍ ମୋଲ୍ଡ ଆସିବାର ସମ୍ଭାବନା ଥାଏ। ନଡ଼ାରେ ଜଳୀୟ ଅଂଶ ଅଧିକ ହେଲେ ମଧ୍ୟ ଗ୍ରୀନ୍ ମୋଲ୍ଡ ମାନେ ଆସିଥାଏ। ଏ ଗ୍ରୀନ୍ ମୋଲ୍ଡକୁ ଇଂରାଜୀରେ କହନ୍ତି ଟ୍ରାଇକୋଡର୍ମା। ଗ୍ରୀନ୍ର ସବୁ ପ୍ୟାଚ୍ ମାନେ ଆସିଥାଏ। ଯେଉଁ ଥରେ ବେଡ଼୍ରେ ପ୍ୟାଚ୍ ମାନେ ଆସିଲେ ସେ ଟୋଟାଲ୍ ବେଡ଼୍କୁ ସ୍ପ୍ରେଡ଼୍ କରିଯାଇଥାଏ। ତେଣୁକରି ଯଦି ଗ୍ରୀନ୍ ମୋଲ୍ଡ ଦେଖୁଛନ୍ତି ତାହେଲେ ସେ ବେଡ଼୍ଟି ତୁରନ୍ତ ଫୋପାଡ଼ି ଦିଅନ୍ତୁ, ନଚେତ୍ ସେ ପାଖରେ ଥିବା ଅନ୍ୟ ବେଡ଼୍କୁ ଆଫେକ୍ଟ କରିଦେବ।
ପାଳ ଛତୁ ଚାଷ କରିବା ପୂର୍ବରୁ କେଉଁ କେଉଁ ଜିନିଷ ଉପରେ ଧ୍ୟାନ ଦେବା ଦରକାର ପଡ଼ିଥାଏ?
ପାଳ ଛତୁ ଚାଷ କରିବା ପୂର୍ବରୁ କେତୋଟି ଜିନିଷ ଉପରେ ଧ୍ୟାନ ଦେବେ, ଯେମିତିକି ଯେଉଁ ଷ୍ଟ୍ରକ୍ଚର୍ କରୁଛନ୍ତି ସେ ଷ୍ଟ୍ରକ୍ଚର୍ଟିକୁ ପ୍ରଥମେ ଷ୍ଟେରିଲାଇଜ୍ କରନ୍ତୁ। କେମିତି ଷ୍ଟେରିଲାଇଜ୍ କରିବେ ନା, ବାଉଁଶଟିକୁ ଭଲକି ଧୋଇକି ତା ଦେହରେ ରଙ୍ଗ ଚୂନର ଲେପ ଦିଅନ୍ତୁ, ଫଳରେ ସବୁ ଜୀବାଣୁ ସବୁ ମରିଯିବେ। ଆଉ ଦ୍ୱିତୀୟ କଥା ହେଲା, ଯେଉଁ ଘରେ ଛତୁ ଚାଷ କରୁଛନ୍ତି ସେଇ ଛତୁ ଘରେ ଆପଣ ତଳେ ଫ୍ଲୋରରେ ବାଲି ସ୍ପ୍ରେ କରନ୍ତୁ, ବାଲି ବିଛେଇକି ରଖନ୍ତୁ। ତୃତୀୟ କଥା ହେଲା ଯେ ପ୍ରାୟତଃ ଗୋଟେ ଆଭରେଜରେ 10 ଲିଟର ପାଣିରେ 50 ଗ୍ରାମ ବ୍ଲିଚିଂ ପାଉଡ଼ର ମିଶାଇକି ସେ ପାଣିର ମିଶ୍ରଣକୁ ଛତୁ ଘର ବା ସେଡ଼୍ ଭିତରେ ସ୍ପ୍ରେ କରନ୍ତୁ। ତାପରେ 24 ଘଣ୍ଟା ପର୍ଯ୍ୟନ୍ତ ସେଡ଼୍ଟିକୁ ଆବଦ୍ଧ କରି ରଖନ୍ତୁ। 24 ଘଣ୍ଟା ପରେ ଚାରିପଟୁ ଜରି ବା ପଲିଥିନ୍ କାଢ଼ିକି ତାପରେ ଛତୁ ବେଡ଼୍ ପକାନ୍ତୁ।
ଛତୁ ବେଡ଼୍ଟି ଯଦି ଶୁଖିଯାଉଛି ତାହେଲେ କ'ଣ କରିବେ?
ଦେଖିବେ ଯେ ପ୍ରଥମ 5-7 ଦିନରେ ଜରି ଯେତେବେଳେ ବେଡ଼୍ରେ ଘୋଡ଼ା ଯାଇଥିବ ତ ସେତେବେଳେ ଦେଖିବେ ଯଦି ବେଡ଼୍ଟି ଆପଣଙ୍କ ଲାଗୁଛି ଯେ ବେଡ଼୍ଟି ଶୁଖିଯାଉଛି, ତେବେ ବେଡ଼୍ର ତଳପଟୁ ଆପଣ ହାତ ମାରିବେ। ଯଦି ଶୁଖିଥିବ ତ ସେ ତଳପଟୁ ଟିକେ ପାଣି, ହାଲକା ପାଣି ସ୍ପ୍ରେ କରନ୍ତୁ। ତଳପଟୁ ପାଣି ସ୍ପ୍ରେ କଲେ ସେ ପାଣିଟା କ'ଣ କରିଥିବ, ଧୀରେ ଧୀରେ ବେଡ଼୍ର ଉପରକୁ ସ୍ପ୍ରେଡ଼୍ ହୋଇଥାଏ, ଫଳରେ ଜଳୀୟ ଅଂଶ ମେଣ୍ଟେନ୍ ହୋଇପାରିବ।
ଛତୁ ଘରର ଚାରିପଟେ ଝୋଟ ଅଖା ଲଗାଇ ଉତ୍ତାପକୁ କିପରି ନିୟନ୍ତ୍ରଣ କରିପାରିବେ?
ଯଦି ବର୍ଷା ଦିନେ ଛତୁ ଚାଷ କରୁଛନ୍ତି ତାହେଲେ ସେଡ଼୍ର ଚାରିପଟେ ଆପଣ 75% ସେଡ଼୍ ନେଟ୍ ବ୍ୟବହାର କରିପାରିବେ। ଆଉ ଯଦି ଖରାଦିନେ ଚାଷ କରୁଛନ୍ତି ତାହେଲେ ସେଡ଼୍ର ଚାରିପଟେ ସେଡ଼୍ ନେଟ୍ ବ୍ୟବହାର କରିବା ଦରକାର ନାହିଁ। ଆଉ କ'ଣ କରିବା ନା, ସେଡ଼୍ ନେଟ୍ ବଦଳରେ ଆମେ ଯେଉଁ ଝୋଟ ଅଖାକୁ ସିଲେଇ କରିକି ତାକୁ ପାଲ ଭଳିଆ କରି ସେଡ଼୍ର ଚାରିପଟେ ବିଛାଇବା ଆଉ ତା ଦେହରେ ପାଣି ସିଞ୍ଚନ କରିକି ଛତୁ ଘରର ଟେମ୍ପରେଚରକୁ ମେଣ୍ଟେନ୍ କରିପାରିବା।
ପ୍ରତି ଛତୁ ବେଡ଼୍ ପିଛା କେତେ ମାତ୍ରାରେ ଓ କେଉଁ ଅନୁପାତରେ ଖାଦ୍ୟ ଦେବା ଦରକାର?
ଗୋଟେ ଥମ୍ ରୁଲ୍ ହିସାବରେ ମୁଁ କହିବି ଯେ ଯେଉଁ ମଞ୍ଜି ଉପରେ ଯେଉଁ ଖାଦ୍ୟ ଦେଉଛନ୍ତି ସେ ଖାଦ୍ୟର ଅନୁପାତ ଆପଣ ଯଦି ଠିକ୍ ରୂପେ ମେଣ୍ଟେନ୍ କଲେ ତେଣେ ଫଳ ମଧ୍ୟ ଆଶାନୁରୂପ ପାଇବେ। ସେ ଅନୁପାତଟି ହେଲା ଆମେ ବେସନ ଦେବା, ଚୋକଡ଼ ଗୁଣ୍ଡ ଦେବା ଏବଂ ମକା ଗୁଣ୍ଡ ଦେବା, ହେଲେ କେତେ ଅନୁପାତରେ ଦେବା? ମନେ ରଖନ୍ତୁ ସବୁବେଳେ ଯଦି ଚୋକଡ଼ 4 ଭାଗ ଦେଉଛନ୍ତି, ବେସନ ଗୋଟେ ଭାଗ ଦେବେ ଏବଂ ମକା ଗୁଣ୍ଡ 1 ଭାଗ ଦେବେ, ମାନେ 4:1:1, ମାନେ 4:1:1, 4 ଭାଗ ଚୋକଡ଼, ଗୋଟେ ଭାଗ ବେସନ, ଗୋଟେ ଭାଗ ମକା ଗୁଣ୍ଡ। ଏଇ ମିଶ୍ରଣର ଗୋଟେ, ଏଇ ତିନିଟି ଇନଗ୍ରିଡ଼ିଏଣ୍ଟସର ଗୋଟେ ମିଶ୍ରଣ ତିଆରି କରିବେ। ମିଶ୍ରଣ ତିଆରି କରିକି ତାକୁ 150ରୁ 160 ଗ୍ରାମ ନେବେ, ପ୍ରତି ବେଡ଼୍ ପିଛା ମଞ୍ଜି ଉପରେ ଖାଦ୍ୟ ରୂପେ ଦେବେ, ତେବେ ଗୋଟେ ଭଲ ଅମଳ ପାଇପାରିବେ।
କେଉଁ କେଉଁ ପ୍ରଣାଳୀରେ ପାଳଛତୁ ଚାଷ କରାଯାଇପାରିବ?
ଆମେ ସାଧାରଣତଃ ବିଭିନ୍ନ ପ୍ରକାରରେ ପାଳ ଛତୁ ଚାଷ କରିପାରିବା ଆକର୍ଡ଼ିଂ ଟୁ ଆୱାର କନଭିନିଏନ୍ସ। ଯେମିତିକି ଗୋଟେ ହେଲା circular method, semi compost method, conventional method, outdoor method and cage method. ସାଧାରଣତଃ ଆମ ଓଡ଼ିଶାରେ ବେଡ଼୍ ପ୍ରଣାଳୀରେ ଚାଷ କରାଯାଏ। ବେଡ଼୍ ମାନେ କ'ଣ? ସ୍ତର ସ୍ତର ହେଇକି ନଡ଼ା ଦେବେ, ନଡ଼ା ଉପରେ, ନଡ଼ାର ସ୍ତର ଉପରେ ମଞ୍ଜି ଦେବେ, ମଞ୍ଜି ଉପରେ ଖାଦ୍ୟ ଦେବେ ଏବଂ ତାପରେ ଆଉ ସ୍ତର ନଡ଼ା ଦେବେ, ତାପରେ ମଞ୍ଜି ଆଉ ଖାଦ୍ୟ ଦେବେ, ତାପରେ ଆଉ ସ୍ତର ନଡ଼ା ଦେବେ। ଏମିତି କରିକି 3ରୁ 4 ସ୍ତର ନଡ଼ା ଦେବେ ଆଉ
ବାୟୋଲୋଜିକାଲ ଏଫିସିଏନ୍ସି କାହାକୁ କୁହାଯାଏ?
ଗୋଟିଏ ମୁଖ୍ୟ କୋଶ୍ଚିନ୍ ଆପଣ ପଚାରିଲେ ଯେ ବାୟୋଲୋଜିକାଲ ଏଫିସିଏନ୍ସି କ'ଣ? ବାୟୋଲୋଜିକାଲ ଏଫିସିଏନ୍ସି ହେଉଛି ଆପଣ କେତେ ନଡ଼ା ୟୁଜ୍ କଲେ ଆଉ କେତେ ଅମଳ ପାଇଲେ। କେତେ ନଡ଼ା ମାନେ କେତେ ଶୁଖିଲା ନଡ଼ା। ସପୋଜ୍ ଗୋଟେ ବେଡ଼୍ ପାଇଁ ଆପଣ 7.5 କେଜି ଶୁଖିଲା ନଡ଼ା ୟୁଜ୍ କରୁଛନ୍ତି, ମାନେ 7.5 କିଲୋ, 7500 ଗ୍ରାମ, ଆଉ ଅମଳ ପାଉଛନ୍ତି କେତେ? 1000 ଗ୍ରାମ। ତାହେଲେ ବାୟୋଲୋଜିକାଲ ଏଫିସିଏନ୍ସି କେତେ ହେବ ନା 1000 ଗ୍ରାମ ଡିଭାଇଡ଼ ବାଇ 7500 ଗ୍ରାମ ଇଣ୍ଟୁ 100। ମାନେ ଆପଣ 1000 ଗ୍ରାମ ଅମଳ ପାଇବା ପାଇଁ ଯଦି 7.5 କେଜି ନଡ଼ା ବ୍ୟବହାର କରୁଛନ୍ତି, ତାହେଲେ ତାର ଏଫିସିଏନ୍ସି ହେଉଛି 1000 ବାଇ 7500 ଇଣ୍ଟୁ 100 ସମାନ 13.33 ଗ୍ରାମ। ମାନେ 1000 ଗ୍ରାମ ଛତୁର ଯଦି ଅମଳ କରୁଛେ, 7.5 କେଜି ନଡ଼ା ବ୍ୟବହାର କରୁଛେ, ତାହେଲେ ତାର ବାୟୋଲୋଜିକାଲ ଏଫିସିଏନ୍ସି ହେଉଛି 13.33, ମାନେ ହାରାହାରି 13%।
1000 ଲିଟର ପାଣି ନିମନ୍ତେ କେତେ ମାତ୍ରାରେ ଚୂନ ମିଶାଇବା ଦରକାର ପଡ଼ିଥାଏ?
ପ୍ରାୟତଃ ଯଦି 1000 ଲିଟର ପାଣି ନେଉଛନ୍ତି, ତେ 1000 ଲିଟର ପାଣି ସାଙ୍ଗକୁ ଆପଣ ଯଦି ଖାଇବା ଚୂନ ବ୍ୟବହାର କରୁଛନ୍ତି, ତାହେଲେ 600 ଗ୍ରାମ, ଆଉ ଯଦି ପଥର ଚୂନ ୟୁଜ୍ କରୁଛନ୍ତି ତାହେଲେ 800 ଗ୍ରାମ, ଆଉ ଯଦି ରଙ୍ଗ ଚୂନ ବ୍ୟବହାର କରୁଛନ୍ତି ତାହେଲେ 5ରୁ 6 କେଜି ରଙ୍ଗ ଚୂନ ବ୍ୟବହାର କରି ନଡ଼ାକୁ ବିଶୋଧନ କରିପାରିବା।
ଖରାଦିନେ ଛତୁ ଘରର ଟେମ୍ପରେଚରକୁ କିପରି କଣ୍ଟ୍ରୋଲ କରିପାରିବେ?
ଖରାଦିନେ ଯଦି ଚାଷ କରୁଛନ୍ତି, ତାହେଲେ ଛତୁ ଘରର ଟେମ୍ପରେଚରକୁ କେମିତି କଣ୍ଟ୍ରୋଲ କରିବେ ନା ଛତୁ ଘରର ଚାରିପଟେ ଯେଉଁ ଝୋଟ ଅଖା ବାନ୍ଧିଥିବେ, ସେ ଝୋଟ ଅଖାରେ ଆପଣ ପାଣି ସ୍ପ୍ରେ କରିବେ, ସୋ that ଆପଣଙ୍କ ଛତୁ ଘରର ଭିତର ଟେମ୍ପରେଚର ମେଣ୍ଟେନ୍ କରିପାରିବେ। ଦ୍ୱିତୀୟ କଥା, ଯଦି ଆପଣ ଝୋଟ ଅଖା ନ ବ୍ୟବହାର କରୁଛନ୍ତି, ତାହେଲେ ଆପଣ କ'ଣ କରିବେ ନା ଉପରେ ଫଗର, ଛତୁ ଘରର ସିଲିଂରେ ଫଗର ସିଷ୍ଟମ୍ ଲଗାଇବେ। ଫଗର ସିଷ୍ଟମ୍ରୁ ଯେଉଁ ପାଣି ସ୍ପ୍ରିଙ୍କଲ୍ ହେବ, ତା ଛତୁ ଘରରେ ସ୍ପ୍ରେଡ଼ ହେଇକି ପଡ଼ିବ, ଯାହାର ମାଇକ୍ରୋନ୍ ହାରାହାରି 40ରୁ 50 ମାଇକ୍ରୋନ୍ ହେଇଥାଏ, ଯେଉଁଟାକି ଆଖି ବାଳ ପତଳା ଭଳି ସେ ପାଣିର ସାଇଜ୍ ହେଇଥାଏ। ଯଦି ଆପଣ ଜଳସିଞ୍ଚନ କରିବେ ଫଗର ସିଷ୍ଟମ୍ରେ, ତାହେଲେ ଛତୁ ଘରର ଟେମ୍ପରେଚରକୁ ମେଣ୍ଟେନ୍ କରିପାରିବେ। ମାନେ ଯଦି ଅଧିକ ଟେମ୍ପରେଚର ହେଉଛି, ତାହେଲେ ଟେମ୍ପରେଚରକୁ କମେଇକି ହ୍ୟୁମିଡ଼ିଟି ବା ଆର୍ଦ୍ରତାକୁ ବଢ଼ାଇ ପାରିବେ।
ଛତୁ ମଞ୍ଜି କେଉଁ କେଉଁ ଷ୍ଟେଜ୍ ଦେଇ ପ୍ରସ୍ତୁତ କରାଯାଇଥାଏ?
ମଞ୍ଜି ପ୍ରସ୍ତୁତ କରିବାର ଷ୍ଟେଜ୍ ଗୁଡ଼ା ହେଉଛି, ପ୍ରଥମେ ଆପଣ PDA କରିବେ, ଯେଉଁଟାକି ପଟାଟୋ ଡେକ୍ସଟ୍ରୋଜ୍ ଅଗର। ତ PDA ପରେ ଆପଣ କ'ଣ କରିବେ? ଟିସୁ କଲଚର୍ କରିବେ। ଗୋଟେ ଭଲ ଫ୍ରୁଟିଂ ଛତୁଟେ ଆଣିବେ, ଯେଉଁଟା ଭଲ ଅମଳ ଛତୁଟେ, କଢ଼, ଭଲ କଢ଼ ଛତୁଟେ ଆଣିବେ। ସେ କଢ଼ ଛତୁରୁ ଗୋଟେ ଟିସୁଟେ ଆଣିବେ। ସେ ଟିସୁ ଆଣିକି ଆପଣ PDA ଉପରେ ପକାଇବେ, ତା ଯେଉଁଟାକି ତା କିଛି ଦିନ ପରେ ଦେଖିବେ ମାଇସିଲିୟମ୍ ଗ୍ରୋଥ୍ କରିବ। ସେଇଟା କୁହନ୍ତି ଆମ ଟିସୁ କଲଚର୍। ଦେନ୍ ଟିସୁ କଲଚର୍ରୁ ସବ୍ କଲଚର୍ କରିବେ, ସବ୍ କଲଚର୍ରୁ ମଦର ସ୍ପନ୍ କରିବେ ଏବଂ ମଦର ସ୍ପନ୍ରୁ କମର୍ସିଆଲ ସ୍ପନ୍ କରିବେ। ତ ଏ ଚାରୋଟି ଷ୍ଟେଜ୍ରେ ଆମର ଛତୁ ମଞ୍ଜି ତିଆରି କରାଯାଇଥାଏ।
1000 ବର୍ଗଫୁଟ ଜାଗାରେ ଭାଡ଼ି କିପରି ପକାଇବା?
ଯଦି ଆପଣ 1000 ବର୍ଗ ଫୁଟ ଜାଗାରେ ଛତୁ ଚାଷ କରୁଛନ୍ତି, ପାଳ ଛତୁ ଚାଷ କରୁଛନ୍ତି, ଆଉ ଆପଣ ଜାଗାର ସାଇଜ୍ 50 ଫୁଟରେ 20 ଫୁଟ, ମାନେ 50 ଫୁଟ ଲମ୍ବ ଏବଂ 20 ଫୁଟ ଚଉଡ଼ା, ତାହେଲେ ସବୁବେଳେ ଧ୍ୟାନ ଦେବେ ଯେଉଁ ଚଉଡ଼ା ପଟରେ ସବୁବେଳେ ଭାଡ଼ିଟା ପକାଇବେ। ଆପଣ ସିଙ୍ଗିଲ୍ ଲେୟାର କରନ୍ତୁ ବା ଡବଲ୍ ଲେୟାର କରନ୍ତୁ ବା ଟ୍ରିପୁଲ୍ ଲେୟାର କରନ୍ତୁ, ଭାଡ଼ି ଗୁଡ଼ା ଯେଉଁ ପକାଉଛନ୍ତି ସଦାବେଳେ ଚଉଡ଼ା ହିସାବରେ ପକାଇବେ। ଆଉ ଚଉଡ଼ା ହିସାବରେ ପକାଇ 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 କ୍ରମଶଃ ଲମ୍ବ ହିସାବକୁ ଆପଣ ଯିବେ। ମନେ ରଖନ୍ତୁ, ଲମ୍ବ ହିସାବରେ କେବେ ଭାଡ଼ି ପକାଇବେନି, କେବଳ ଚଉଡ଼ା ପଟୁ ହିଁ ଭାଡ଼ି ପକାଇବା ଷ୍ଟାର୍ଟ କରିବେ।
ଛତୁ ବେଡ଼ରେ ଗୋବର ଛତୁମାନ କାହିଁକି ଆସିଥାଏ?
ଛତୁ ବେଡ଼୍ରେ ଯଦି ଅଧିକା ମାତ୍ରାରେ ପାଣି ଜମୁଛି, ତାହେଲେ ଗୋବର ଛତୁ ଆସିବାର ପ୍ରାୟତଃ ସମ୍ଭାବନା ଥାଏ। ତେଣୁ ଗୋବର ଛତୁ ଆସିଲେ କ'ଣ ହେବ? ତା ମାଇସିଲିୟମ୍ ହେଉଛି ବଢ଼ିବାକୁ ଦିଏନି ବା ଅନ୍ୟ ଯେଉଁ ପିନ୍ ହେଡ଼୍ ଆସୁଥିବ ତାକୁ ସବୁ ନଷ୍ଟ କରିଦିଏ। ସେଥିପାଇଁ ଆପଣ କ'ଣ କରିବେ, ଯେଉଁ ନଡ଼ାରେ ଆପଣ ବେଡ଼୍ ପକାଉଛନ୍ତି ସେ ନଡ଼ାଟା ଠିକ୍ସେ ଷ୍ଟକ୍, ସେ ଷ୍ଟକ୍ ନଡ଼ା, ଯଦି ନଡ଼ାଟା ଭଲରେ ଷ୍ଟକ୍ ହେଇଥିବ ତାହେଲେ ଏଇଭଳିଆ ଗୋବର ଛତୁ ଆସିବନି। ସବୁବେଳେ ଧ୍ୟାନ ଦେବେ, ଯେତେବେଳେ ପୁରୁଣା ନଡ଼ାକୁ ଯେତେବେଳେ ଗାଦି ମାରିକି ରଖୁଛନ୍ତି, ସେତେବେଳେ ସେ ନଡ଼ାଟା ଯେମିତି ପାଣି ଖାଇନଥିବ।
ପାଳ ଛତୁ ଚାଷ ନିମନ୍ତେ ନଡ଼ାର ଆର୍ଦ୍ରତା କେତେ ରହିବା ଦରକାର?
ସାଧାରଣତଃ ପାଳ ଛତୁ ଚାଷ ନିମନ୍ତେ ନଡ଼ାର ଆର୍ଦ୍ରତା 65ରୁ 70% ହେବା ଦରକାର ନଡ଼ାର। ଆଉ ଯଦି ଆଟମୋସ୍ଫିୟରର ଆର୍ଦ୍ରତା ଦେଖିବେ ତାହେଲେ 85ରୁ 90% ରହିଲେ ଭଲ।
ଟ୍ରିଗର ବା କମ୍ପାରେଟିଭ୍ ଫେଜ୍ କାହାକୁ କୁହାଯାଇଥାଏ?
ପ୍ରାୟତଃ ପାଳ ଛତୁ ଚାଷର ଅବଧି 14ରୁ 15 ଦିନ ହୋଇଥାଏ। ଯଦି ଆପଣ 15 ଦିନର ଅମଳ ସାଇକେଲ ଧରୁଛନ୍ତି, ତାହେଲେ ଏଇ 15 ଦିନ ଅମଳ ସାଇକେଲରେ ଦୁଇଟି ଫେଜ୍ ଇନକ୍ଲୁଡ଼ ଥାଏ। ଗୋଟେ ହେଉଛି ଭେଜିଟେଟିଭ୍ ଫେଜ୍, ଆଉ ଗୋଟେ ହେଉଛି ରିପ୍ରଡକ୍ଟିଭ୍ ଫେଜ୍। ଏଇ vegetative plus reproductive phase, ଏ ଦୁଇଟା ଫେଜ୍କୁ ମିଶାଇକି ଆପଣ ତାକୁ କ'ଣ କହିବେ ନା କମ୍ପାରେଟିଭ୍ ଫେଜ୍। ଭେଜିଟେଟିଭ୍ ଫେଜ୍ କ'ଣ ନା ଯେପର୍ଯ୍ୟନ୍ତ ଆପଣ ପିନ୍ ହେଡ଼୍ ନ ଆସିଛି ସେ ପର୍ଯ୍ୟନ୍ତ କ'ଣ କରିବେ, ଆପଣ ବେଡ଼୍ଟିକୁ ପଲିଥିନ୍ରେ ପୁରା ମାତ୍ରାରେ ଘୋଡ଼େଇକି ରଖିବେ। ଫଳରେ ସେ ବେଡ଼୍ ଭିତରେ ଅଙ୍ଗାରକାମ୍ଳ ଗ୍ୟାସ୍ ଡେଭଲପ୍ ହେବ ଆଉ ମାଇସିଲିୟମ୍ ଗ୍ରୋଥ୍ ହେବାରେ ସାହାଯ୍ୟ କରେ। କାରଣ ମାଇସିଲିୟମ୍ ଗ୍ରୋଥ୍ ହେବାକୁ ଆପଣ ଅକ୍ସିଜେନ୍ ନୁହେଁ, ଅଙ୍ଗାରକାମ୍ଳ ଗ୍ୟାସ୍ର ଆବଶ୍ୟକତା ପଡ଼ିଥାଏ। ଯେହେତୁ ଏଇ ଯେଉଁ ଅଙ୍ଗାରକାମ୍ଳ ଗ୍ୟାସ୍ ଆବଶ୍ୟକତା ପଡ଼ିଥାଏ, ଏଇ ଫେଜ୍ଟିକୁ କ'ଣ କହନ୍ତି? ଭେଜିଟେଟିଭ୍ ଫେଜ୍। ଆଉ ୱାନ୍ସ ଆପଣଙ୍କର ମାଇସିଲିୟମ୍ରୁ ପିନ୍ ହେଡ଼୍ କନଭର୍ଟ ହୋଇସାରିଲା ପରେ ଆପଣ ବେଡ଼୍ରୁ ଜରିଟିକୁ କାଢ଼ିଥାନ୍ତି। ତ ଜରି ଥରେ କାଢ଼ି ସାରିଲା ପରେ ପିନ୍ ହେଡ଼୍ ଯେତେବେଳେ ଡେଭଲପ୍ ହୁଏ, ପିନ୍ ହେଡ଼୍ରୁ କ୍ରମଶଃ 4ରୁ 5 ଦିନ ଭିତରେ ଆପଣ ଗୋଟେ ଭଲ ଫ୍ରୁଟିଂ ବଡ଼ି ହେଇଥାଏ। ତ ସେଇ ସମୟରେ ଛତୁର ବଡ଼ିକୁ କ'ଣ ଦରକାର ନା ଅମ୍ଳଜାନ ଗ୍ୟାସ୍ ଦରକାର। ତ ସେ ଫେଜ୍ଟିକୁ ଆପଣ କ'ଣ କହିବେ ନା ରିପ୍ରଡକ୍ଟିଭ୍ ଫେଜ୍। ତ ଆମେ ଜାଣିଲେ ପ୍ରଥମ ଅବସ୍ଥାଟା ହେଉଛି ଭେଜିଟେଟିଭ୍ ଫେଜ୍ ଆଉ ଦ୍ୱିତୀୟ ଅବସ୍ଥାଟା ହେଉଛି reproductive phase. Vegetative plus reproductive, ଏ ଦୁଇଟା ଫେଜ୍କୁ ମିଶାଇକି ତାକୁ କ'ଣ କହନ୍ତି? ଟ୍ରିଗର ବା କମ୍ପାରେଟିଭ୍ ଫେଜ୍।